ଘୂର୍ଣ୍ଣିଝଡ଼ ଭିତରେ ଫସିଲା ଟିମ୍ ଇଣ୍ଡିଆ। ୱେଷ୍ଟଇଣ୍ଡିଜ୍ର ବାର୍ବାଡୋସ୍ରେ ଏବେ ଘୂର୍ଣ୍ଣିଝଡ଼ ହୁରିକେନ୍ ବେରିଲ୍ର ବିପଦ। ଏଥିପାଇଁ ସମସ୍ତେ ଘର ଭିତରେ ରହିଛନ୍ତି। ବିମାନ ଚଳାଚଳ ପୁରା ବନ୍ଦ ରହିଛି। ଚଳିତ ବର୍ଷ ୱେଷ୍ଟଇଣ୍ଡିଜ୍ରେ ଏହା ପ୍ରଥମ ବାତ୍ୟା। ଦକ୍ଷିଣ ପୂର୍ବ କ୍ୟାରିବିଆନ୍ ଆଡ଼କୁ ଆସୁଥିବା ବେରିଲ୍ ଏବେ ଶକ୍ତିଶାଳୀ କ୍ୟାଟାଗୋରୀ 3 ବାତ୍ୟାରେ ପରିଣତ ହୋଇଛି। ଆମେରିକାର ନ୍ୟାସନାଲ ହରିକେନ୍ ସେଣ୍ଟର କହିଛି, ସୋମବାର ସକାଳୁ ବାତ୍ୟା ବିପଜ୍ଜନକ ସ୍ଥିତିକୁ ଆସିବ। ବାର୍ବାଡୋସ୍, ସେଣ୍ଟ ଲୁସିଆ, ଗ୍ରେନାଡା ଏବଂ ସେଣ୍ଟ ଭିନସେଣ୍ଟ ଏବଂ ଗ୍ରେନାଡାଇନ୍ ସମେତ ଅନେକ ଦ୍ୱୀପରେ ବାତ୍ୟା ସତର୍କ ସୂଚନା ଜାରି କରାଯାଇଛି। ମିଆମିର ନ୍ୟାସନାଲ ହରିକେନ୍ ସେଣ୍ଟର ପରିସ୍ଥିତିର ଗମ୍ଭୀରତା ଉପରେ କହିଛି ଯେ ବେରିଲ୍ ଜୀବନ ପ୍ରତି ବିପଦପୂର୍ଣ୍ଣ ପବନ ଏବଂ ଝଡ଼ ତୋଫାନ ଆଣିବାର ମଧ୍ୟ ପୂର୍ବାନୁମାନ କରିଛି। ଏହା ଏକ ଅତ୍ୟନ୍ତ ବିପଦଜନକ ବାତ୍ୟା। ଗତକାଲି ବାର୍ବାଡୋସ୍ରେ ଭାରତ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି20 ବିଶ୍ୱକପ୍ ବିଜୟୀ ହୋଇଥିଲା। ମ୍ୟାଚ୍ ବେଳେ ମଧ୍ୟ ବର୍ଷାର ଆଶଙ୍କା ରହିଥିଲା, କିନ୍ତୁ ବର୍ଷା ହୋଇନଥିଲା। ଏବେ ବାତ୍ୟା ପାଇଁ ଖେଳାଳିମାନେ ହୋଟେଲ ଭିତରେ ସୁରକ୍ଷିତ ଥିବା ସୂଚନା ରହିଛି। କେବଳ ଖେଳାଳି ନୁହନ୍ତି, ମ୍ୟାଚ୍ ରିପୋର୍ଟିଂ ପାଇଁ ଯାଇଥିବା ଅନେକ ସାମ୍ବାଦିକ ମଧ୍ୟ ଏବେ ବାର୍ବାଡୋସ୍ରେ ଫସିଥିବା ଜଣାପଡ଼ିଛି। ବାତ୍ୟା ବେରିଲ୍ର ବିପଦ ଟଳିଲେ ଏବଂ ବିମାନ ବନ୍ଦର ଖୋଲିଲେ ଖେଳାଳିମାନେ ସ୍ୱଦେଶ ଫେରିବେ ବୋଲି ଜଣାପଡ଼ିଛି। ଯାହା ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଯେ ଆଜି ଟିମ୍ ଇଣ୍ଡିଆ ଭାରତ ଫେରିବାର ମଧ୍ୟ ରହିଥିଲା, କିନ୍ତୁ ବାତ୍ୟା ବିପଦ ପାଇଁ ସବୁ ବିମାନକୁ ବାତିଲ କରିଦିଆଯାଇଛି। ବିମାନ ବନ୍ଦରକୁ ବନ୍ଦ କରାଯାଇଛି। ଖେଳାଳିମାନେ ହୋଟେଲ ଭିତରେ ସୁରକ୍ଷିତ ଥିବା ଜଣାପଡ଼ିଛି। ଚଳିତ ବର୍ଷ ୱେଷ୍ଟଇଣ୍ଡିଜ୍ରେ ଏହା ହେଉଛି ପ୍ରଥମ ବାତ୍ୟା। ଦକ୍ଷିଣ ପୂର୍ବ କ୍ୟାରିବିଆନ୍ ଆଡ଼କୁ ଆସୁଥିବା ବେରିଲ୍ ଏବେ ଶକ୍ତିଶାଳୀ କ୍ୟାଟାଗୋରୀ 3 ବାତ୍ୟାରେ ପରିଣତ ହୋଇଛି। ଆମେରିକାର ନ୍ୟାସନାଲ ହରିକେନ୍ ସେଣ୍ଟର କହିଛି ଯେ ସୋମବାର ସକାଳୁ ବାତ୍ୟା ବିପଜ୍ଜନକ ସ୍ଥିତିକୁ ଆସିବ ଏବଂ ଅନେକ ସ୍ଥାନକୁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଏବଂ ଏ ବାତ୍ୟା ଜୀବନ ପ୍ରତି ବିପଦପୂର୍ଣ୍ଣ ପବନ ଏବଂ ଝଡ଼ ତୋଫାନ ଆଣିବାର ମଧ୍ୟ ପୂର୍ବାନୁମାନ ଯାହା କରାଯାଇଛି। ତେଣୁ ଏହା ଏକ ଅତ୍ୟନ୍ତ ବିପଜ୍ଜନକ ବାତ୍ୟା ହୋଇଥିବାରୁ ସବୁ ବିମାନ ଚଳାଚଳକୁ ମଧ୍ୟ ବାତିଲ କରାଯାଇଛି। ଆଉ ଟିମ୍ ଇଣ୍ଡିଆର ପ୍ରତ୍ୟେକ ଖେଳାଳିଙ୍କୁ ହୋଟେଲ ଭିତରେ ବର୍ତ୍ତମାନ ସମୟରେ ସମସ୍ତେ ରହିଛନ୍ତି ଏବଂ ଲୋକମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି ସେଠି ବାହାରକୁ ନ ବାହାରିବା ପାଇଁ। ଘୂର୍ଣ୍ଣିଝଡ଼ ଭିତରେ ଫସିଛି ଟିମ୍ ଇଣ୍ଡିଆ। ଭାରତ ଫେରିବାକୁ ଆଉ କିଛି ସମୟ ମଧ୍ୟ ଅଧିକ ଦିନ ଲାଗିପାରେ, କାରଣ ପୁରା ସ୍ୱାଭାବିକ ହେଲା ପରେ ବିମାନ ବନ୍ଦରକୁ ଖୋଲାଯିବ ଏବଂ ବିମାନ ଚଳାଚଳ କଲା ପରେ ହିଁ ଟିମ୍ ଇଣ୍ଡିଆର ଖେଳାଳିମାନେ ସ୍ୱଦେଶ ଫେରିବେ। ଏବଂ ତାରି ଭିତରେ ଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଗତକାଲି ମ୍ୟାଚ୍ ସମୟରେ ମଧ୍ୟ ପ୍ରବଳ ବର୍ଷାର ଆଶଙ୍କା ରହିଥିଲା, କିନ୍ତୁ ମ୍ୟାଚ୍ ସମୟରେ ବର୍ଷା ହୋଇନଥିଲା। ତା ପରବର୍ତ୍ତୀ ସମୟରେ ମଧ୍ୟ ରିଜର୍ଭ ଡେ ରହିଥିଲା। ଆଜି ଯଦି ଗତକାଲି ମ୍ୟାଚ୍ ହୋଇପାରିନଥାନ୍ତା, ଆଜିକୁ ରିଜର୍ଭ ଡେ ମଧ୍ୟ ରଖାଯାଇଥିଲା, କାରଣ ପ୍ରବଳ ବର୍ଷା ନେଇ ମଧ୍ୟ ଆଶଙ୍କା କରାଯାଉଥିଲା। କିନ୍ତୁ ଏ ବାତ୍ୟାର ଚିତ୍ର ମଧ୍ୟ ଆପଣ ଯାହା ଅନୁମାନ କରାଯାଉଛି, ଗୋଟେ ବଳ ଗୋଟାଉଛି ସମୁଦ୍ର ଭିତରେ ବେରିଲ୍ ବିପଦ ବର୍ତ୍ତମାନ ସମୟରେ ଯାହା ଆଶଙ୍କା କରାଯାଉଛି ଏବଂ ତାରି ଭିତରେ ଟିମ୍ ଇଣ୍ଡିଆର ଖେଳାଳି ମଧ୍ୟ ହୋଟେଲ ଭିତରେ ରହିଛନ୍ତି ଏବଂ ସବୁକିଛି ସ୍ୱାଭାବିକ ହେଲା ପରେ, ବିପଦ ଟଳିଲା ପରେ ଖେଳାଳିମାନେ ସ୍ୱଦେଶ ଫେରିବା ନେଇ ମଧ୍ୟ ଯାହା ସୂଚନା ଦିଆଯାଇଛି।